ସିନେମାଟି ହେଉଛି କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ଥ୍ରିଲର ଉପରେ ଆଧାରିତ ଏଥିରେ। ଆଉ ସବୁଠୁ ଭଲ ଜିନିଷ ହେଉଛି ୟାର ଯିଏ ପ୍ରଯୋଜକ ଅଛନ୍ତି ଅଜୟ ବାବୁ, ତାଙ୍କ ଦ୍ୱାରା ଲିଖିତ ଏ କାହାଣୀଟି।
ମାନେ ଏକ୍ଜାକ୍ଟଲି ହରର ନହେଲେ ବି ହରର ଥିବା ସିନେମା। ନିର୍ଦ୍ଦେଶକ ଜିତୁ ବାବୁ ମୋର ବନ୍ଧୁ, ପ୍ରଯୋଜକ ଅଜୟ ଭାଇ ମୋର ବଡ଼ ଭାଇ। ବହୁତ ଦିନ ପରେ ହରର ଫିଲ୍ମଟେ ହେଇଛି। ମୁଁ ତା ଦେହରେ ଗୋଟେ ବହୁତ କ୍ୟାମିଓ ରୋଲ୍ଟେ କରିଛି, ଯେଉଁଟାକି ନେଗେଟିଭ୍ କ୍ୟାରେକ୍ଟର, ତଥାକଥିତ ଚରିତ୍ର ଯେମିତି ମୁଁ କରେ। ଶୀତଲ ଅଛନ୍ତି, ପୁନମ ଅଛନ୍ତି, ସମ୍ବିତ ଅଛନ୍ତି।
ରାତିର ସାଥୀ ଟାଇଟଲରୁ ହିଁ ଜଣାପଡ଼ୁଥିବ କି this is not a regular love story. Regular love story ନୁହେଁ, ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ, ଯେଉଁଟାକି ହରର, ଥ୍ରିଲର, ମିଷ୍ଟ୍ରି, ସସ୍ପେନ୍ସ ଉପରେ ବେସ୍ଡ। ଆଣ୍ଡ ଏଥିରେ ମୋ ଚରିତ୍ରଟି ବହୁତ ସୁନ୍ଦର ଚରିତ୍ର ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇଟା ପୋର୍ଟ୍ରେ କରିବା ପାଇଁ, କାରଣ ଏମିତି କ୍ୟାରେକ୍ଟର ମୁଁ ଆଗରୁ କରିନି। ବହୁତ ସାରା ସେଡ୍ସ ଅଛି ଏ କ୍ୟାରେକ୍ଟରରେ।
One, here we go, the audio release of ଜହ୍ନ ରାତିର ସାଥୀ। Ladies and gents, all the people of Odisha, Bhubaneswar. ସବୁ ସଙ୍ଗୀତ ବହୁତ ସୁନ୍ଦର ହେଇଛି। ତ ତାଳି ଜୋରଦାର ବାଜିବ ପୁଣି ଥରେ everyone, the audio release event of ଜହ୍ନ ରାତିର ସାଥୀ। Come on, make some noise, everybody!
ଜହ୍ନ ରାତିର ଶିଥିଳତା ଦେବ ଏବଂ ନୂଆ ପ୍ରକାରର କାହାଣୀ ଟିକେ ସାଧାରଣ ଯେମିତି ହୁଏ ତାଠୁ ହଟକିରି ଟିକେ ରହସ୍ୟ ରୋମାଞ୍ଚ ଅଛି। ଏବଂ ଜିତେନ୍ଦ୍ର ବାବୁଙ୍କର ଏଇଟା ପ୍ରଥମ ଓଡ଼ିଆ ସିନେମା ନିର୍ଦ୍ଦେଶନା। ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏବଂ କାହାଣୀ ଯେଉଁ ଭଳିଆ, ଯେହେତୁ ସିନେମା ଗୋଟେ ଟେକ୍ନିକାଲ ପଏଣ୍ଟର କଥାରେ ଦରକାର କରେ, ସେଥିପାଇଁ ଏହାର ପୋଷ୍ଟ ପ୍ରଡ଼କ୍ସନ୍ କାମ ବି ବହୁତ ବଢ଼ିଆ କରିଛନ୍ତି ନିଜେ ବସିକି ମୁମ୍ବାଇରେ କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା। ଆଉ ବାପା କହିବା ଦରକାର ନାହିଁ, ଠିଆ ଗଲେ ଲୋକ କହିଲେ ଇଏ ବାପା।
ଜହ୍ନ ରାତିର ସାଥୀ ଗୋଟେ ନୂଆ ଟାଇପ୍ର ସବଜେକ୍ଟ, ନିଆରା ସବଜେକ୍ଟ। ଇନଫ୍ୟାକ୍ଟ 5ଟା ଗୀତ ତା ଦେହରେ ଅଛି। ସୂର୍ଯ୍ୟ ଲେଖିଛି, ନିର୍ମଳ ନାୟକ ଲେଖିଛନ୍ତି, ଯତୀନ୍ଦ୍ର ପ୍ରଧାନ ବି ଲେଖିଛନ୍ତି। ଗୋଟେ ସମ୍ବଲପୁରୀ ଗୀତ ତା ଦେହରେ ଅଛି। ସିଙ୍ଗର୍ସ ମାନେ ହେଉଛନ୍ତି ହ୍ୟୁମାନ ସାଗର, ତାପରେ ଆମର ଅନନ୍ୟା ଗାଇଛି, ଲିପ୍ସା ମହାପାତ୍ର, ଅସୀମା ପଣ୍ଡା, ଏମାନେ ସମସ୍ତେ ଗାଇଛନ୍ତି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। 5ଟା ଯାକ ଗୀତ ଅଲଗା ଅଲଗା ଟେଷ୍ଟର ଅଛି। ସମ୍ବଲପୁରୀ ଗୀତ ନିହାତି ଆପଣମାନେ ଏନ୍ଜୟ କରିବେ। ଗୋଟେ ଆଇଟମ୍ ଗୀତ ଅଛି। ବହୁତ ଦିନ ପରେ ଦେଖନ୍ତୁ ବଡ଼ ଫିଲ୍ମ ହେଉଛି, ଏତେ ଗୋଟେ ଷ୍ଟାର କାଷ୍ଟ ନେଇକି। ମୁନ୍ନା ଭାଇ ଅଛନ୍ତି, ସମ୍ବିତ ଅଛି, ଶୀତଲ, ପୁନମ, ସମରେଶ ସମସ୍ତେ ଅଛନ୍ତି। ତେଣୁ ଆଶା କରୁଛି ଗୀତ ଗୁଡ଼ିକ ଲୋକମାନେ ଏନ୍ଜୟ କରିବେ, ଭଲ ପାଇବେ।
ଜହ୍ନ ରାତିର ସାଥୀ ଆସନ୍ତା 21 ଜୁଲାଇରେ ରିଲିଜ୍ ହେବ ଓଡ଼ିଶାରେ ସମସ୍ତ ମୁଖ୍ୟ ମୁଖ୍ୟ ସିନେମା ହଲ୍ରେ। ଆଉ ଆଜି ତା'ର ଅଡ଼ିଓ ଆଉ ଟ୍ରେଲର ଲଞ୍ଚିଂ ହେଉଛି। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ପାରିବାରିକ ଚଳଚ୍ଚିତ୍ର। ସମସ୍ତେ ପୁରା ପରିବାର ସହିତ ଏହାକୁ ଦେଖିପାରିବେ। ଆଉ ଭଲ ଯେତେ ଓଡ଼ିଶାର ସୁନାମଧନ୍ୟ କଳାକାର ଯେଉଁମାନେ ଅଛନ୍ତି, ବରିଷ୍ଠ କଳାକାରମାନେ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ସିଦ୍ଧାନ୍ତ ଭାଇ ଅଛନ୍ତି, ସମରେଶ ବାବୁ ଅଛନ୍ତି, ଶୀତଲ, ପୁନମ, ସମ୍ବିତ, ପୃଥ୍ୱୀରାଜ ନାୟକ, ଚୌଧୁରୀ ଜୟପ୍ରକାଶ ଦାସ, ଏମିତି ଅନେକ କଳାକାର ଏଥିରେ ଅଛନ୍ତି।
ଆକ୍ଚୁଆଲି ଗୋଟେ ବହୁତ ଦିନର ଅପେକ୍ଷା ଥିଲା, ବହୁତ ଦିନ ହେଲା, ମାନେ 4-5 ମାସ ହେଲା ଆମେ ଅପେକ୍ଷା କରିଛୁ କି କେଉଁଦିନ ରିଲିଜ୍ କରିବୁ। ଫାଇନାଲି ରିଲିଜିଂ ଡେଟ୍ ଆମେ ଫିକ୍ସ ହେଇଗଲା, 21 ଜୁଲାଇରେ ଆମେ ରିଲିଜ୍ କରୁଛୁ, 21 ତାରିଖ ଦିନ, ଜୁଲାଇ 21ରେ ରିଲିଜ୍ କରୁଛୁ। ତ ଡେଫିନେଟଲି ଗୋଟେ ବହୁତ ଲମ୍ବା ଅପେକ୍ଷା ଥିଲା, ଫାଇନାଲି ଆମେ ସମସ୍ତେ ଖୁସି ଯେ ଆମେ ରିଲିଜ୍ କରୁଛୁ ଫିଲ୍ମ ଟିକେ 21 ତାରିଖରେ।
ପ୍ରକାଶ, ଟିଲୁ, ଏମାନେ ସମସ୍ତେ ଅଛନ୍ତି। ୟା ଭିତରେ ନୈନା ଅଛନ୍ତି ଏ ସିନେମାରେ। ତେଣୁକରି ଭଲ ଲାଗିଲା କାମ କରିକି ବହୁତ।
ନୂଆ ଗେଟଅପ୍ ଗୋଟେ ମାଳି ଫାଳି ପକେଇକି।
ହଁ, ମାଳି ଫାଳି ନାହିଁ, ସେଥିପାଇଁ କହିଲି ଇଏ ଗୋଟେ ସସ୍ପେନ୍ସ ଥ୍ରିଲରର କାହାଣୀ। ସେଇଥିପାଇଁ ଏ ମାଳି ଯାହା ବି ଦେଖୁଛନ୍ତି, ଏ ମାଳି ପଡ଼ିବା ପଛରେ ବି ଗୋଟେ କାରଣ ଅଛି। ବିନା କାରଣରେ ଏଇଟା ପଡ଼ିନି।